ବନସେବା ସଂଘର ଜରୁରୀ ବୈଠକ ଅନୁଷ୍ଠିତ। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘର ଏକ ଜରୁରୀକାଳୀନ କାର୍ଯ୍ୟକାରିଣୀ ବୈଠକ ସଭାପତି ଶ୍ରୀ ଜଗବନ୍ଧୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଗୁଳଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ବନରକ୍ଷୀ ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକର ଆଭିମୁଖ୍ୟ ଓ କାର୍ଯ୍ୟସୂଚୀ ସମ୍ବନ୍ଧେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦିଲୀପ କୁମାର ମିଶ୍ର ଅବଗତ କରିଥିଲେ। ମୃତ ବନରକ୍ଷୀ ସ୍ୱର୍ଗତ ପ୍ରଧାନଙ୍କ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 30 ଲକ୍ଷ ଅନୁକମ୍ପା ସହାୟତା ଘୋଷଣା କରିଥିବାରୁ ସଂଘ ପକ୍ଷରୁ ସାଧୁବାଦ ଜଣାଇଥିଲେ। ଦୀର୍ଘ 15 ବର୍ଷ ଧରି ବିଭାଗର ବ୍ୟବସ୍ଥା ଓ କାର୍ଯ୍ୟଶୈଳୀରେ ଉନ୍ନତି ଆଣିବା ପାଇଁ ସଂଘ ଦାବି କରୁଥିଲେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଅବହେଳା ପାଇଁ, ବିଭାଗୀୟ କାର୍ଯ୍ୟ ସୁରକ୍ଷା ତ୍ରୁଟି ପାଇଁ କ୍ଷେତ୍ର କର୍ମଚାରୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ସରକାରଙ୍କ ନିକଟରେ ତିନି ଗୋଟି ଦାବି ଉପସ୍ଥାପନ ସହ ଏକ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା ଏବଂ ବନରକ୍ଷୀ ସଂଘ ପକ୍ଷରୁ ତିନି ଗୋଟି ଦାବି ରଖାଗଲା। 24/5/2025 ତାରିଖରେ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଗଲା, ତାଙ୍କୁ ସଂଘ ତରଫରୁ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଗଲା। ଫାଷ୍ଟଟ୍ରାକ୍ କୋର୍ଟରେ ସମ୍ପୃକ୍ତ କେସ୍କୁ ବିଚାର କରି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରାଗଲା। ବନ ବିଭାଗର ବିଭିନ୍ନ ଅବ୍ୟବସ୍ଥା ପ୍ରତିକାର ସମ୍ବନ୍ଧେ ଏକ ଫରେଷ୍ଟ କମିଶନ ଗଠନ କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଗଲା। କ୍ୟାଡର ପରିମାର୍ଜନ, ତାଲିମ ଓ ନିଯୁକ୍ତି ପ୍ରକ୍ରିୟା ଏବଂ କର୍ମଚାରୀଙ୍କର ଦକ୍ଷତା ବୃଦ୍ଧି ସହିତ ଏକ ସମସ୍ତ ୱିଙ୍ଗକୁ ଇଣ୍ଟିଗ୍ରେଟ୍ କରି ଜିଲ୍ଲା ବା ସର୍କଲ ସ୍ତରରେ ଗୋଟିଏ ଛତା ତଳେ କିପରି ପରିଚାଳନା କରାଯିବ। ନମ୍ବର 2, ଭୌଗୋଳିକ ଅଞ୍ଚଳ ଓ ଜଙ୍ଗଲ ଘନତା ଅନୁସାରେ ରେଞ୍ଜ, ସେକ୍ସନ, ବିଟ୍ର ପୁନର୍ଗଠନ କିପରି କରାଯିବ। ନମ୍ବର 3, ବନ୍ୟପ୍ରାଣୀ ଓ ଟେରିଟୋରିଆଲ ଡିଭିଜନମାନଙ୍କରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଏସ୍ଏସ୍ଏଫ୍ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ଆର୍ଆର୍ଟି ପାଇଁ କିପରି ସ୍ୱତନ୍ତ୍ର କାର୍ଯ୍ୟକାରୀ ନିୟୋଜନ, କିପରି ସ୍ୱତନ୍ତ୍ର କର୍ମଚାରୀ ନିୟୋଜନ ସହିତ ନୂତନ କ୍ୟାଡର ପୋଷ୍ଟ ସୃଷ୍ଟି କରାଯିବ ଏବଂ ଅନ୍ୟାନ୍ୟ ଆବଶ୍ୟକତା ସମ୍ବନ୍ଧରେ ବ୍ୟୟ କରି କ'ଣ କଲେ ବନ ବିଭାଗର ଦକ୍ଷତା ବୃଦ୍ଧି ପାଇବ, ସେ ସମ୍ବନ୍ଧରେ କମିଶନ 2 ମାସ ମଧ୍ୟରେ କିପରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ଏହାର ନିଷ୍ପତ୍ତିମାନ ଜାରି କରିବାକୁ ଦାବି କରାଗଲା। ବନକ୍ଷେତ୍ର ଅଧିକାରୀମାନଙ୍କୁ ପୋଲିସ ବିଭାଗ ଭଳି ସାଲାରୀ, ଆକାଉଣ୍ଟ, ଇନ୍ସୁରାନ୍ସ ପ୍ୟାକେଜ ଯେକୌଣସି ଜାତୀୟ ବ୍ୟାଙ୍କ ଜରିଆରେ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଗଲା। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।